ଟାଉନ ଥାନା କେସ୍ ନମ୍ବର 252/2024, ଗୋଟେ 420, 34 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆମର କେନ୍ଦୁଝର ଟାଉନ ଥାନାରେ। ସେଥିରେ କମ୍ପ୍ଲେନାଣ୍ଟ ଥିଲେ ଚିତ୍ତରଞ୍ଜନ ଅଧିକାରୀ, ଉରାଳି ସଦର ଥାନା, କଟକ। ସିଏ ହେଉଛନ୍ତି ସେଫ୍ ଆଣ୍ଡ ସିକ୍ୟୋର ସର୍ଭିସେସ୍ ଗୋଟେ ସିକ୍ୟୁରିଟି ଏଜେନ୍ସି ଅଛି, ଯାହାର କି ହେଡ୍ ଅଫିସ କଟକ। ସେଇଠି ସିଏ ତାଙ୍କର ଅଫିସ ମେଣ୍ଟେନ୍ କରୁଥିଲେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ସିକ୍ୟୁରିଟି ଗାର୍ଡ ମାନେ ଡିପ୍ଲୟମେଣ୍ଟ ହେବା ପାଇଁ ଟେଣ୍ଡର ନିଅନ୍ତି। ସେଇ ସମ୍ବନ୍ଧରେ ଆମର ଧରଣୀଧର କଲେଜର କିଛି ଯୋଉ କେନ୍ଦୁଝରରେ ଅଛି, ସେଠି ମଧ୍ୟ କିଛି ସିକ୍ୟୁରିଟି ଏଜେନ୍ସି ଯାହା କିଛି ଏମ୍ପ୍ଲୟମେଣ୍ଟ ହେବାର ଥିଲା, ତାକୁ ବେସ୍ କରିକି ହେଉ କିମ୍ବା ଅନ୍ୟ କୌଣସି ଆଧାରକୁ ଭିତ୍ତି କରିକି ହେଉ, ୟଶବନ୍ତ ସାମଲ, କାଠିଆସରା, ଆନନ୍ଦପୁର ଥାନା, ସିଏ ଗୋଟେ ନମ୍ବରରୁ ଆମର କମ୍ପ୍ଲେନାଣ୍ଟ ଚିତ୍ତରଞ୍ଜନ ଅଧିକାରୀଙ୍କୁ ଫୋନ କଲେ ଏବଂ ନିଜକୁ ହେଡ୍ କ୍ଲର୍କ ମିଶ୍ର ବାବୁ ବୋଲି ପରିଚୟ ଦେଲେ ଧରଣୀଧର କଲେଜର। ଆମେ ଆପଣଙ୍କର ଟେଣ୍ଡର କରାଇଦେବୁ ବୋଲି ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେଇ ତାଙ୍କଠୁ ଦୁଇଟି କିସ୍ତିରେ 50,000 ଟଙ୍କା, ଗୋଟିଏ ଫୋନ ପେ ମାଧ୍ୟମରେ ଏବଂ ଗୋଟିଏ ନଗଦ ମାଧ୍ୟମରେ 50,000 ଟଙ୍କା ଆଦାୟ କଲେ। ଏବଂ ଏଇ ଯୋଉ ଯଶବନ୍ତ ସିଂ ସାମଲ, ଯିଏକି ମିଶ୍ର ବାବୁ ନାମରେ ପରିଚୟ ଦେଲେ, ତାଙ୍କ ସହିତ ଆଉ ଦୁଇ ଜଣ ସାମିଲ ହୋଇଥିଲେ, ଯିଏକି ଜୀବନ ଆନନ୍ଦ ସାମଲ, କାଠିଆସରା, ଆନନ୍ଦପୁର, ଆଉ ଜଣେ ତୁଳ ମଲ୍ଲିକ, ସିଏ ବି ଆପଣଙ୍କର ମରଡ଼ ଗାଁର, ଗୋପ ଥାନା ମରଡ଼ ଗାଁର, ପୁରୀ ଜିଲ୍ଲାର ବ୍ୟକ୍ତି, ସେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁକରି ଯେତେବେଳେ ଏଇ 50,000 ଟଙ୍କା କମ୍ପ୍ଲେନାଣ୍ଟଠୁ ନେଇଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକି ମିଥ୍ୟା ପ୍ରମାଣିତ ହେଇଛି। ତାପରେ ସେମାନଙ୍କର କାମ କରାଇଦେବୁ ଯୋଉ କହି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ମଧ୍ୟ ଭଙ୍ଗ କରିଛନ୍ତି। ତେଣୁ ଏ ବିଷୟରେ ଗୋଟିଏ ଆମର କେସ୍ ରେଜିଷ୍ଟ୍ରେସନ ହେବା ପରେ ତଦନ୍ତ ଜାରି ରହିଲା। ତଦନ୍ତର ଯାହା ଭିତ୍ତିଭୂମିକୁ ଆଧାର କରିକି ଆମେ ତିନି ଜଣଙ୍କୁ ଗିରଫ କଲୁ। ଗିରଫ କରିକି ସେ ଜଣଙ୍କୁ, ତିନି ଜଣ ଯାକକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ସେମାନେ ଏଇ ନିକଟସ୍ଥ ଆମର କେନ୍ଦୁଝର ସହରର ଗୋଟିଏ ଲଜରେ ସେମାନେ ରହି ତାଙ୍କର କାରନାମା ଚଲାଇଥିଲେ। ତାଙ୍କଠାରୁ ମଧ୍ୟ ବିଭିନ୍ନ ପ୍ରକାର ଆମର ସର୍ଚ୍ଚ ହେଇଥିଲା। ସେଥିରେ ଆପଏଣ୍ଟମେଣ୍ଟ ଲେଟର ଯୋଉଟାକି ଫେକ୍ ଅଛି, ବିଭିନ୍ନ ସଂସ୍ଥା ଯୋଉଥିରେ ସେମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର ଗୁଡାକ ଆପୋଲୋ ଏଜେନ୍ସିର ବି ଉଲ୍ଲେଖ ଅଛି, ଟାଟା ମେମୋରିଆଲ ହସ୍ପିଟାଲର ବି ଉଲ୍ଲେଖ ଅଛି। ଏମିତି ବିଭିନ୍ନ ଫେକ୍ ଫର୍ଜ ଡକୁମେଣ୍ଟସ ତାଙ୍କର ସିଜ୍ କରାଯାଇଛି। ଗୋଟିଏ ପଲସର ବାଇକ୍ ଯୋଉଟାକି ତାଙ୍କର କ୍ରାଇମରେ ବ୍ୟବହାର କରାଯାଇଥିଲା, ତାକୁ ମଧ୍ୟ ସିଜ୍ କରାଯାଇଛି। ଏବଂ ଯୋଉ କ୍ରାଇମ କରିବା ପାଇଁ ଯୋଉ ଷ୍ଟାମ୍ପ, ବିଭିନ୍ନ ସବୁ ଆପଣଙ୍କର ସିଲ୍, ଷ୍ଟାମ୍ପ ସବୁ, ସେଗୁଡାକ ମଧ୍ୟ ଜବତ କରାଯାଇଛି। 25,000 ଟଙ୍କା ତାଙ୍କଠୁ ମଧ୍ୟ ଜବତ କରାଯାଇଛି ଆଉ ଗୋଟିଏ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି ଏବଂ ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ଆଉ କୌଣସି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା କିଏ କିଏ ଏଥିରେ ତାର ପଛର ରହସ୍ୟର କାହାଣୀରେ ଅନ୍ତର୍ଭୁକ୍ତ ଅଛନ୍ତି, ସେସବୁ ମଧ୍ୟ ତଦନ୍ତ ରହିବ ଏବଂ ଆଗାମୀ ଦିନରେ ଯାହା ତଦନ୍ତ ବାହାରିବ, ତାକୁ ଭିତ୍ତି କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।